ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓସ୍ତପୁର ଗ୍ରାମ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ 320ତମ ଅଷ୍ଟପ୍ରହରୀବ୍ୟାପୀ ନାମଯଜ୍ଞ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଏକମାତ୍ର ପାତାଳୀ ମହାଦେବ ମନ୍ଦିର ହୋଇଥିବାରୁ ଏହି ଜାଗାରେ ବହୁତ ଲୋକଙ୍କ ସମାଗମ ହୋଇଥାଏ। ରାମକୃଷ୍ଣପୁର, ଓସ୍ତପୁର, ପାଟପାରି, ଗୋତରା, ପୁରୁଣା ମଠ ଗ୍ରାମର ଲୋକମାନେ ପ୍ରଭୁଙ୍କର ନାମଯଜ୍ଞରେ ଉପସ୍ଥିତ ରହିଥିଲେ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମୁଖ୍ୟ ପୂଜକ ବିପିନ ବିହାରୀ ରଣା କୁହନ୍ତି, ତାଙ୍କ ବାପା ଅଜା ଅମଳରୁ ସେମାନେ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଓସ୍ତପୁର ଗ୍ରାମର ଅନନ୍ତ ଦାସ କର୍ତ୍ତା ଭାବେ ବସି ପୂଜା ଅର୍ଚ୍ଚନା କରିଥିଲେ। ବହୁ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଏହି ଅଷ୍ଟପ୍ରହରୀରେ ଆସି ପହଞ୍ଚି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ଲୋକମାନଙ୍କ ପାଇଁ ଅନ୍ନ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓସ୍ତପୁର ଗ୍ରାମ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ 320ତମ ଅଷ୍ଟପ୍ରହରୀବ୍ୟାପି ନାମଯଜ୍ଞ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଏକମାତ୍ର ପାତାଳୀ ମହାଦେବ ମନ୍ଦିର ହୋଇଥିବାରୁ ଏହି ଜାଗାରେ ବହୁତ ଲୋକଙ୍କ ସମାଗମ ହୋଇଥାଏ। ରାମକୃଷ୍ଣପୁର, ଓସ୍ତପୁର, ପାଟପାରି, ଗୋତରା, ପୁରୁଣା ମଠ ଗ୍ରାମର ଲୋକମାନେ ପ୍ରଭୁଙ୍କର ନାମଯଜ୍ଞରେ ଉପସ୍ଥିତ ରହିଥିଲେ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମୁଖ୍ୟ ପୂଜକ ବିପିନ ବିହାରୀ ରଣା କୁହନ୍ତି, ତାଙ୍କ ବାପା ଅଜା ଅମଳରୁ ସେମାନେ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଓସ୍ତପୁର ଗ୍ରାମର ଅନନ୍ତ ଦାସ କର୍ତ୍ତା ଭାବେ ବସି ପୂଜା ଅର୍ଚ୍ଚନା କରିଥିଲେ। ବହୁ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଏହି ଅଷ୍ଟପ୍ରହରୀରେ ଆସି ପହଞ୍ଚି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିନ୍ତ କୋଇଲିରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସନକ ଟିଭି।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମୋର ନାଁ ବିପିନ ବିହାରୀ ରଣା। ମୁଁ ଜଣେ ଏଠିକାର ସ୍ଥାନୀୟ ମୁଖ୍ୟ ପୂଜକ। ଆଉ ବାପା ବି ଆମର ମୁଖ୍ୟ ପୂଜକ ଥିଲେ। ଠାକୁର ଯେତେବେଳେ ଆବିର୍ଭାବ ହେଲେ, ଆମେ ଶୁଣିଛୁ ବାପାଙ୍କ ଠାରୁ, ପ୍ରଥମ ହେଉଛନ୍ତି ମହାଦେବ ରଣା, ତାପରେ ସଦାଶିବ, ତାପରେ ପାଣ୍ଡବ, ତାପରେ ଗୃହବାକ, ତାପରେ ବୈରାଗୀ। ତାପରେ 400 500 ବର୍ଷ ତଳର ବୋଧ ହୁଏ ଆମେ ଅନୁମାନ କରୁଛୁ। ବର୍ତ୍ତମାନ ବାପା ଚଲେ ମୁଖ୍ୟ, ମୁଁ ବି ମଧ୍ୟ ମୁଖ୍ୟ ଭୂମିକାରେ ଚଲେଇଛି। ଏଠି ଦୈନନ୍ଦିନ ପ୍ରାୟ 8 10 ଖଣ୍ଡ ମୌଜାର ଲୋକ ସବୁଦିନେ ଆସନ୍ତି। ତାଙ୍କର ମହାଭୂମି ଓ ନୀତି ପତ୍ର ପୂଜା ଅର୍ଚ୍ଚନା କରାଯାଏ। ଠାକୁରଙ୍କର ମୁଖ୍ୟ ପର୍ବ ହେଉଛି ଯେଉଁ ବାବୁ।
ପିତା ଅଚ୍ୟୁତାନନ୍ଦ ଦାସ, ଘର ଓସ୍ତପୁର, କଟକ। ଏଠି ଇଏ ଗାଁର ମୁଁ ଅଧିବାସୀ। ଇଏ ହେଉଛି ନୀଳକଣ୍ଠେଶ୍ୱରଙ୍କର ବିଜୟସ୍ଥଳୀ। ନୀଳକଣ୍ଠେଶ୍ୱରଙ୍କର 12 ମାସରେ 13 ଲୀଳା ପରି ସମସ୍ତ ପ୍ରକାରର ପର୍ବପର୍ବାଣୀ ଏଠି ପାଳିତ ହୁଏ। ବିଶେଷ କାର୍ତ୍ତିକ ମାସରେ ଠାକୁରଙ୍କର ଯେଉଁ ସପ୍ତାହ ବ୍ୟାପୀ, ଏକ ସପ୍ତାହ ବ୍ୟାପୀ କାର୍ତ୍ତିକ ଶୁକ୍ଳ ଦଶମୀ ଷଷ୍ଠୀ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଗୋଟେ ସପ୍ତାହ ପାଳନ କରାଯାଏ। ତାପରେ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାହାସ ଯାତ୍ରା ହୁଏ। ରାହାସ ଯାତ୍ରା ଏଠି ମୁଖ୍ୟ ପର୍ବ। ଏହି ରାହାସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ରୁହନ୍ତି, ବହୁ ଦର୍ଶକ ରହନ୍ତି, ବହୁ ଶ୍ରୋତା ମଣ୍ଡଳୀ ମଧ୍ୟ ରହନ୍ତି। ଏ ମନ୍ଦିର କେବେ ହେଇଛି? ଏ ଏକ ଶୂନ୍ୟ।